ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.2। 8.2ରେ ଆମେ ଆଲୋଚନା କରିବା ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 8.2। 1 ନମ୍ବର ରହିଛି, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରିବ, ସେଥିରେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଚିହ୍ନଟ କରିବ, ସେଇ ସଂଖ୍ୟା ରେଖା ସାହାଯ୍ୟରେ ନିମ୍ନ ପ୍ରଶ୍ନ ଉତ୍ତର ଦେବ। ସଂଖ୍ୟା ରେଖା ଆମେ ଜାଣିଛନ୍ତି, ଶିଖିଛନ୍ତି। ଦେଖ, ଏଇଭଳି ମୋର ସଂଖ୍ୟା ରେଖା ଆଙ୍କି ଦେଇଛି। ଗୋଟେ ଗାରଟେ ପକେଇଦେବ। ପୂର୍ଣ୍ଣ ସଂଖ୍ୟା ଅର୍ଥ ଶୂନ ଥିବ, ଏପଟକୁ ଡାହାଣ ପଟକୁ ଧନାତ୍ମକ ଅର୍ଥ ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ ଦେବା ଦରକାର ନାହିଁ, ସବୁ ଧନାତ୍ମକ ସଂଖ୍ୟା। ଶୂନର ବାମ ପଟକୁ ସବୁ ମାଇନସ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ବୋଲି କୁହାଯାଏ। ଏ ସଂଖ୍ୟା ରେଖାରେ ଦୁଇ ପଟ ଦୁଇଟା ତୀର ଚିହ୍ନ ଅଛି, ତୀର ଚିହ୍ନ ଦେଇଦେଲେ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରହୁଛି କ, -3 ସୂଚକ, -3 ଦେଖିପାରୁଛ ଗୁଡ଼ାଏ, 1 2, ଏଇଠି -3 ସୂଚକ ବିନ୍ଦୁର ସେଇ ସଂଖ୍ୟାର ବିପରୀତ ସଂଖ୍ୟା ସୂଚକ ବିନ୍ଦୁର ଦୂରତା କେତେ? ବିପରୀତ, ପୁରା ବିପରୀତ, -3ର ପୁରା ବିପରୀତ କିଏ? -3ର ବିପରୀତ ଅର୍ଥ ଯେଉଁ କହନ୍ତି ଯୋଗାତ୍ମକ ବିଲୋମ, ବିପରୀତ ଯାହା ଯୋଗାତ୍ମକ ବିଲୋମ ସେଇଆ। -3ର ଯୋଗାତ୍ମକ ବିଲୋମ ହେଲା +3 ବା ଧନାତ୍ମକ ଯେଉଁଟା କହନ୍ତି, ଖାଲି 3 ଯେଉଁ କହନ୍ତି, ବୁଝିପାରିଲ? -3ର ବିପରୀତ ସଂଖ୍ୟା ବା ଯୋଗାତ୍ମକ ବିଲୋମ ହେଉଛି +3। ଏଇ -3 ଏବଂ +3 ଭିତରେ ଦୂରତା କେତେ? 1, 2, 3, 4, 5, 6। ତାହେଲେ କେତେ ହେବ? 6 ଦୂରତା। ହେଲେ ଏମିତି ବୁଝେଇଦେଲି, ଆନ୍ସର୍ ଲେଖିବ। ଦେଖ, ଏକ ଆମର କ ନମ୍ବର ଦେଇଦେବ, ଏଇଟା 1 ନମ୍ବର। -3ର ବିପରୀତ ଯାହା ଯୋଗାତ୍ମକ ବିଲୋମୀ ସେଇଆ। ଯୋଗାତ୍ମକ ବିଲୋମୀ ସମାନ +3। ତେବେ -3 ଓ ଦୂରତା ସମାନ, ଦୂରତା ସମାନ ଆମେ ତା ଆନ୍ସର 6 କରିଦେଲେ। କ'ଣ କରିବା ନା 3 ଫେରାଣ +3 ସହିତ ପଛକୁ ଆସିବା, -3 ସମାନ 3 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ବା +3 ହେଇଯିବ, ଇକ୍ୱାଲ୍ ହେଇଗଲା 6। ଖ ନମ୍ବର, ଖ ନମ୍ବରରେ ରହିଛି, ଦେଖିଦିଅ, -7 ସୂଚକ ବିନ୍ଦୁ ଓ -4 ସୂଚକ ବିନ୍ଦୁ ମଧ୍ୟ ଦୂରତା କେତେ? ଗୋଟେ ବଡ଼ ସଂଖ୍ୟାରେ ଆଙ୍କି ଦେଇଥିବ, -7 ଏବଂ -4। ଦେଖ, -7 କେଉଁଠି ଅଛି? ଏଇଠି -7। -4 କେଉଁଠି ଅଛି? ଏଇଠି ଅଛି। ତା ଦୂରତାଟା କେତେ ହେବ? ଦେଖି ତ, 1, 2, 3, ତା ଦୂରତା କେତେ ହେଇଯିବ? 3। ଖାଲି ଆନ୍ସର୍ ଲେଖିଦେବ 3। ପ୍ରଶ୍ନ ଲେଖିଦେବ, ପ୍ରଶ୍ନ ଲେଖିଦେଇକି ଲେଖିଦେବ ସମାନ -4 ଅଛି, ପଛକୁ ଆସେ -7, -4 ମାଇନସ୍ ମାଇନସ୍ କେତେ ହେଇଯିବ? ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, +7। 7ରୁ 4 କ'ଣ କଟିଯିବ, ଆଉ ରହିଲା କେତେ? +3। ଧନାତ୍ମକ ଯେହେତୁ ବଡ଼ ଅଛି, ବଡ଼ 3 ରହିଲା, ଧନାତ୍ମକ ଯୁକ୍ତ ଚିହ୍ନ ରହିଲା, 3 ହେଇଗଲା। ଗ ନମ୍ବର, ଗ ନମ୍ବରରେ ରହିଛି ଯୁକ୍ତ 7 ବା ଧନାତ୍ମକ 7 ସୂଚକ ବିନ୍ଦୁ ଯୁକ୍ତ 4 ବିନ୍ଦୁ ସହିତ ଦୂରତା କେତେ? ସଂଖ୍ୟା ରେଖା ଦେଖିନିଅ। ଏଇଟା ଯୁକ୍ତ 7 ଆଉ ଯୁକ୍ତ 4, ତା ଭିତରେ ଦୂରତା କେତେ? 7 4 ଫେର 1, 2, 3, ଆନ୍ସର୍ ହେଇଯିବ 3। ଖାଲି ଉତ୍ତର ଲେଖିଦେବ ଏଇଭଳି ଭାବରେ। ଗ ନମ୍ବର, ଯୁକ୍ତ 7 ସୂଚକ ବିନ୍ଦୁ ଓ ଯୁକ୍ତ 4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା ସମାନ 7 ଫେଟାଣ 4 ସମାନ 3। ତାହେଲେ 1 ନମ୍ବର ବୁଝିହେଇଗଲା। 2 ନମ୍ବର, 2 ନମ୍ବରରେ ରହିଛି ସଂଖ୍ୟା ରେଖାଟି ଅଙ୍କନ କରି ସେଥିରେ ଥିବା ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଚିହ୍ନଟ କର। ପୂର୍ଣ୍ଣ ସଂଖ୍ୟା ତ ବୁଝିବା, ଶୂନ ଥିବ, ଏପଟୁ ଧନାତ୍ମକ ଥିବ, ଏପଟୁ ଋଣାତ୍ମକ ଥିବ। ସେଇ ସଂଖ୍ୟା ରେଖାକୁ ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ। କ, -2 ସୂଚକ ବିନ୍ଦୁ ଠାରୁ ଯୁକ୍ତ 4 ବା ଧନାତ୍ମକ 4 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ସୂଚକ ବିନ୍ଦୁ ପାଖରେ ପହଞ୍ଚିବ? -2 ଆଗେ ଦେଖିଦେବ, ତାରୁ 4 ଏକକ ବାମ, ବାମ ଅର୍ଥ ଏଇପଟ ଆମର ଡାହାଣ ପଟ, ଏପଟ ବାମ ପଟ। 4 1, 1, 2, 3, 4 ବାମକୁ ଆସିବ, କେଉଁଠି ପହଞ୍ଚିବ? ଦେଖ, ମୁଁ ଗୋଟେ ସଂଖ୍ୟା ରେଖା ଆଙ୍କି ଦେଇଛି। -2 ଦେଖିପାରୁଛ, 1, -1, -2, ସେ 4 ଏକକ କେଉଁଠି ଆସିବ ନା ବାମକୁ, ଏଇପଟ ବାମ ହେଲା, ଏଇପଟକୁ 1, 2, 3, 4, 4 ଏକ କେଉଁଠି ପହଞ୍ଚିଲେ? -6 ପାଖରେ। ତାହେଲେ କେତେ ହେବ? ଆନ୍ସର୍ ହେବ -6। ତମେ ଏଇଭଳି ଲେଖିନେବ, ପ୍ରଶ୍ନଟାକୁ ପ୍ରଥମେ ଲେଖିନେବ। ପ୍ରଶ୍ନ, -2 ବିନ୍ଦୁ ଠାରୁ 4 ଏକକ ବାମକୁ ଆସିଲେ ସମାନ -2 ଥିଲା, ପଛକୁ ଆସିବ ମାଇନସ୍ ହେବ, ବାମକୁ ଆସିବ ମାଇନସ୍, ଡାହାଣକୁ ଗଲେ ପ୍ଲସ୍ ହେଇଥାନ୍ତା। -2 -4 କେତେ ହେଇଗଲା? ସମାନ -6। 6 ସୂଚକ ପାଖରେ ପହଞ୍ଚିବ। ଅତଏବ -6।
ସୂଚକ ବିନ୍ଦୁ ପାଖରେ ପହଞ୍ଚିବ। ଖ ନମ୍ବର, ଖ ନମ୍ବରରେ ରହିଛି -4 ସୂଚକ ବିନ୍ଦୁଠାରୁ 7 ଏକକ ବାମକୁ ଆସିଲେ କେଉଁ ସଂଖ୍ୟା ମିଳିବ? ଦେଖ, -4, ସରି, +4 ଥିଲା, ବାମକୁ ଆସିବ ମାନେ 7, -7 କରିଦେବା, କେତେ ରହିଯିବ? -3। ବାମକୁ ଆସିଲା ମାନେ ମାଇନସ୍, ଡାହାଣକୁ ଆସିଲା ମାନେ ପ୍ଲସ୍। ଯଦି ବାମକୁ ଦେଇଛି -7 କରିବ, ଯୁକ୍ତ 4 -7 କେତେ ହେଇଯିବ? ବଡ଼ ସଂଖ୍ୟା ଅଛି ମାଇନସ୍, 7ରୁ 4 ଫେରିଦେବ, ମାଇନସ୍ ସଂଖ୍ୟା ଚିହ୍ନ ରହିବ ମାଇନସ୍, -3। ବୁଝେଇଦେଲି ହିସାବ କରିକି। ଯଦି ତୁମେ ସଂଖ୍ୟା ରେଖା ଦେଖିବ, ଦେଖ, +4 ଏଇଠି ଅଛି, 7 ଏକ ବାମକୁ ଏପଟକୁ ଆସିବ, 1 2 3 4 5 6 7, ବୁଝିପାରିଲ? ଏଇଠି -7 ପାଖରେ ପହଞ୍ଚିଗଲା। ପ୍ରଶ୍ନ +4 ସୂଚକ ବିନ୍ଦୁଠାରୁ 7 ଏକ ବାମକୁ ଆସିଲେ +4 ରହିଲା, ବାମକୁ ଆସିଲେ ମାଇନସ୍ ହୁଏ, -7। ଆମେ ଜାଣିଛନ୍ତି ମିଶାଣ ଫେଡ଼ାଣ, ଏଇଟା -3, ମାନେ ମାଇନସ୍ ସଂଖ୍ୟା ବଡ଼ ଅଛି, ଚିହ୍ନ ରହିବ ମାଇନସ୍, 7 4 ଫେରିଦେବ 3 ହେଇଯିବ। ଗ ନମ୍ବର, ଗ ନମ୍ବର ହେଇଛି -5 ସୂଚକ ବିନ୍ଦୁଠାରୁ 4 ଏକକ ଡାହାଣକୁ ଆସିଲେ, -5ରୁ ଦେଖ -4, -5 ଅଛି, 4 ଏକ ଡାହାଣକୁ, ଡାହାଣକୁ ଅର୍ଥ କ'ଣ ଆସିବ? ଯୁକ୍ତ ଚିହ୍ନ ହେବ। ତାହେଲେ କେତେ ହେଇଯିବ ନା ମାଇନସ୍ ସଂଖ୍ୟା କେମିତି ଶିଖିଛନ୍ତି ଆସିବା ସମୟ ଇଏଟେ ମାଇନସ୍ ମାଇନସ୍ ହେଇଯିବ -1। କେତେ ଆନ୍ସର୍ ହେବ? -1। ତ ସଂଖ୍ୟା ରେଖା ଦେଖା, ଦେଖ, -5 ଥିଲା ଏଇଠି, ଆମେ କ'ଣ କରିଛି ପଚାରିଛି ଡାହାଣକୁ ଆସିବ, 4 ଏକକ 1 2 3 4, 4 ଏକ ଡାହାଣକୁ ଆସିଲା -1 ହେଇଗଲା। ଘ ନମ୍ବର, ଘ ନମ୍ବର -2 ସୂଚକ ବିନ୍ଦୁଠାରୁ 5 ଏକକ ଡାହାଣକୁ ଗଲେ କେଉଁ ସଂଖ୍ୟା ପାଖରେ ପହଞ୍ଚିବ? ଦେଖ, -2 ରହିଲା, 5 ଏକ ଡାହାଣକୁ, ଡାହାଣକୁ ଅର୍ଥ ଧନାତ୍ମକ ଆଡ଼କୁ, ଧନାତ୍ମକ ଅର୍ଥ ଯୁକ୍ତ ରହିବ, ବାମକୁ ହେଇଥିଲେ ମାଇନସ୍ ହେଇଥାନ୍ତା। ତାହେଲେ 5 ହେଲା। ଏବେ କ'ଣ କରିବା? ମିଶା କରିଦେବା। -2ରେ 5 ମିଶା କେମିତି ନା ଧନାତ୍ମକ ସଂଖ୍ୟା ବଡ଼ ଅଛି, ଚିହ୍ନ ରହିବ ଯୁକ୍ତ, ବଡ଼ ଯୋଉଟା ଚିହ୍ନ ସେଇଟା ଯୁକ୍ତ ରହିବ ସେ ଚିହ୍ନଟା। 5ରୁ 2 ଫେରିଦେବା, ରହିଲା 3, ଯୁକ୍ତ 3ରେ ରହିବ ଆନ୍ସର୍। ବୁଝିପାରିଲ? ଯୁକ୍ତ 3 ଯା ଖାଲି 3 ଲେଖିଲେ ବି ସରିଲା। ବୁଝିପାରିଲ? 2 ନମ୍ବର, 3 ନମ୍ବର ବୁଝା। 3 ନମ୍ବରରେ ରହିବ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନ ସଂଖ୍ୟା ମଧ୍ୟରେ ଗୋଟେ ଗୋଟେ ସଂଖ୍ୟା ରେଖା ସାହାଯ୍ୟ ପ୍ରତି ଅଙ୍କ ପାଇଁ ବା ଇଏ ପାଇଁ ଆମେ ସଂଖ୍ୟା ରେଖା କରିବା। ପ୍ରଥମେ ସଂଖ୍ୟା ରେଖା କରିଦେଉଛି, ତାପରେ ବୁଝେଇ ଦେଉଛି। ଦେଖ, 3 ନମ୍ବର। ଦେଖ ପିଲାମାନେ, ମୁଁ ସଂଖ୍ୟା ରେଖା ଆଙ୍କି ଦେଇଛି। ପ୍ରଶ୍ନ ରହୁଛି ଯୁକ୍ତ 3 ସହିତ ଯୁକ୍ତ 2 ମିଶାଇବା। ଯୁକ୍ତ 2 ଧନାତ୍ମକ 2, ଧନାତ୍ମକ 2 ସଂଖ୍ୟା ରେଖାରେ କ'ଣ କରନ୍ତି? ମଝିରେ ଶୂନ ଦିଅନ୍ତି, ଡାହାଣ 1 2 3 4 5 6 ଏମିତି ଲେଖିଥାନ୍ତି। ଏମିତି ତୀର ଚିହ୍ନ ଦିଆହେଇଛି, ଅର୍ଥ ବହୁତ ସଂଖ୍ୟା ପର୍ଯ୍ୟନ୍ତ ଆଗକୁ ଆଗକୁ ଏମିତି ସବୁ ଯାଇ ତୀର ଚିହ୍ନ, ଏପଟକୁ ତୀର ଚିହ୍ନ ଦିଆହେଇଛି। ଏମିତି -1, -2, -3, -4, -5, -6, ଏମିତି ବାମ ପଟକୁ ବହୁତ ଅଛି। ଡାହାଣ ପଟକୁ ଅନେକ ଅସଂଖ୍ୟ, ବାମ ପଟକୁ ମଧ୍ୟ ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା। ଏ ସବୁ କ'ଣ ପୂର୍ଣ୍ଣ ସଂଖ୍ୟା? ଧନାତ୍ମକ, ଋଣାତ୍ମକ, ଶୂନ ମିଶିଲେ ଦେଖନ୍ତି ପୂର୍ଣ୍ଣ ସଂଖ୍ୟା। ଆଙ୍କି ଦେଇଛି। ବର୍ତ୍ତମାନ ଧନାତ୍ମକ 3 କୋଉଠି ଦେଖ, ଏଇଠି 3 ଅଛି। ପୁଣି ଯୁକ୍ତ 2 ମାନେ ଡାହାଣକୁ ଆସିବ, ଯୁକ୍ତ ଅଛି ମାନେ ଧନାତ୍ମକ ଡାହାଣକୁ ଆସିବ, ଇଆଡ଼କୁ ଆସିବ। ଦୁଇଟା ଘର 3 ଥିଲା, ଦୁଇଟା ଘର ଆସିଲା ମାନେ କେତେଟା ହେବ ଏଇଠି? ଏଇଠି ହେବ କ'ଣ ଆମର 5। ପ୍ରଥମେ କେମିତି ସଂଖ୍ୟା ରେଖାର ଚିହ୍ନ ହେବା ପାଇଁ କହିଛି। ପ୍ରଥମେ ଯେଉଁ 3 କତିକି ଯିବ, 3ରୁ ଦୁଇଟା ଷ୍ଟେପ୍ ନେବ, ଗୋଟିଏ ଷ୍ଟେପ୍, ଦୁଇଟା ଷ୍ଟେପ୍। ତାହେଲେ ଏଇଠି ହେଲା ଆମର କେତେ ହେଇଗଲା? ଆମର 5 ପାଖରେ ରହିଗଲା। ତାହେଲେ ଯୁକ୍ତ 2 ଆଉ ଯୁକ୍ତ 2 ମିଶିଲା ଆମର 5 ଯୁକ୍ତ 5 ହେଇଗଲା। ବର୍ତ୍ତମାନ ଖ ନମ୍ବର, ଖ ନମ୍ବରରେ ରହିଛି, ଖ ରହିଛି -2 ମାନେ ଋଣାତ୍ମକ 2 ମିଶାଣ କରିବା ଧନାତ୍ମକ 5, ଯୁକ୍ତ 5। ଦେଖ, ମାନେ ଜିରୋରୁ ସବୁବେଳେ ହିସାବ କରିବା, ଜିରୋରୁ ଆମେ 2 ପର୍ଯ୍ୟନ୍ତ ଆସିବା। କେଉଁଠି ପର୍ଯ୍ୟନ୍ତ ଆସିବା? ଆଗେ 2 ମାନେ ଏଇଠି ରହିଲେ 2, ତୀର ଚିହ୍ନ ଦେଇଦେବା, 2 ପର୍ଯ୍ୟନ୍ତ ଆସିଲେ। 2ରୁ ଯୁକ୍ତ ଅର୍ଥ ଡାହାଣକୁ ଯିବା, 5ଟା ଘର। କେତେଟା ଘର? ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର ହେଲା। ତାହେଲେ କେଉଁଠି ପହଞ୍ଚିଗଲେ ଆମେ? 3। ଏକାଥରେ ପାଞ୍ଚଟା ଘର ଏକା ଏମିତି ଥରଥରିଆ କଲେ ହେବ, ଏମିତି ଏମିତି କଲେ ଚଳିବ। ଆମେ ଏଇଠି ପହଞ୍ଚିଗଲେ ପାଞ୍ଚଟା, 1 2 3 4 5ଟା, କିମ୍ବା ଏଇଠି ଏକାଥରେ ଏମିତି ଆସିଲେ ବି ପାଞ୍ଚ ଘର, 3 ପାଖରେ ପହଞ୍ଚିଗଲା। ତା -2 ଯୁକ୍ତ 5 ହେଲା 3, 3 ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଗ ନମ୍ବର, ଗ ନମ୍ବରରେ ରହିଛି ଯୁକ୍ତ 8 ସହିତ ଆମେ କ'ଣ କରିବା? କ'ଣ କରିବା? ଯୁକ୍ତ କରିବା -3। ପ୍ରଥମେ 8 କତିକି ଯିବା। 8 କେଉଁଠି ଅଛି ଦେଖ, ଜିରୋ ଷ୍ଟାର୍ଟ କରିବା, 1 2 3 4 5, 8 ତ ଲେଖା ହେଇଛି ଏଇଠି। ଏଇଠି 8 ପର୍ଯ୍ୟନ୍ତ କରିଦେଲେ, ଏଠି ତୀର ଚିହ୍ନ 8 ପର୍ଯ୍ୟନ୍ତ ଗଲେ। 8ରୁ ପୁଣି କରୁଛି ନା ଡାହାଣକୁ ଆସିବା -3। ଆରେ -3 କିନ୍ତୁ ଯୁକ୍ତ କରିବା କ'ଣ? -3 ବାମକୁ ଆସିବା, ମାଇନସ୍ ପଛକୁ ଆସିବା, ମାଇନସ୍ ତ ପଛକୁ ଆସିବା। କେତେଟା ଘର ପଛ? ତିନିଟା ଘର, ଗୋଟିଏ ଘର, ଦୁଇଟା ଘର, ତିନିଟା ଘର। କେଉଁଠି ଆମେ ପହଞ୍ଚି ରହିଗଲେ? ଆମେ 5 ପାଖରେ ରହିଗଲେ। କେଉଁଠି ରହିଗଲେ ଆମେ? 5 ପାଖରେ। ତାହେଲେ ଆନ୍ସର୍ ହେଇଗଲା 5।
ଦେଖିଲେ କେମିତି ଚିତ୍ର କରାଯାଉଛି। ବର୍ତ୍ତମାନ ଘ ନମ୍ବର। ଘ ନମ୍ବରରେ ରହିଛି ଆମେ -7ରେ 4 ମିଶାଇବା। କେତେ? ଯୁକ୍ତ 4 ମିଶାଇବା। -7 କେଉଁଠି ଅଛି ଦେଖ, ଶୂନରୁ ହିସାବ କର, -7 ଏଇଠି ଅଛି। ସେଇଥିପାଇଁ -7 ପର୍ଯ୍ୟନ୍ତ ଗୋଟେ ତୀର ଏଇଠି ବସେଇଦେଲେ, ଏଇଠି ରହିଗଲା। ପୁଣି କ'ଣ କରିବା ନା ଯୁକ୍ତ 4 ଡାହାଣ ପଟକୁ ଆସିବା। କେତେଟା ଘର? ଚାରିଟା ଘର। ଗୋଟିଏ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର। ଆମେ କେଉଁଠି ପହଞ୍ଚିଗଲେ ନା -3 ପାଖରେ ପହଞ୍ଚିଗଲେ। ତାହେଲେ କେତେ ଆନ୍ସର୍ ହେବ? ସମାନ -3। କଷି କଲେ -3 ହେଲା, ଏମିତି କଲେ ବି -3। ପ୍ରଥମେ -7 ପର୍ଯ୍ୟନ୍ତ ଆସିଲେ, ଯୁକ୍ତ ଅର୍ଥ ଡାହାଣକୁ ଯିବା, 4, 1, 2, ତିନିଟା ଘର, ଚାରିଟା ଘର ପହଞ୍ଚିଲେ, 7 -3 ପାଖରେ ପହଞ୍ଚିଗଲେ। ଉତ୍ତର ହେଲା -3। ସଂଖ୍ୟା ରେଖାରେ କଲେ -3 ହେଲା, କଷିଲେ ବି 7 -7 4 ବଡ଼ ଅଛି ଚିହ୍ନ, -7ଟା ବଡ଼, ମାଇନସ୍ ଚିହ୍ନଟା ବସେଇଲେ 7ରୁ 4 ଫେରିଲେ 3। ମୋ ନମ୍ବର ରହିଛି -3 ସହିତ ଯୋଗ କରିବା -4। ଦେଖ, ପ୍ରଥମେ ସଂଖ୍ୟା ରେଖା ତ ଆଙ୍କି ଦେଇଛନ୍ତି ଆମେ, ଶୂନ ଡାହାଣ ପଟକୁ ଧନାତ୍ମକ, ବାମ ପଟକୁ ଋଣାତ୍ମକ। ବର୍ତ୍ତମାନ -3, -3 କେଉଁଠି ଅଛି? 1, 2, 3, ଏଇଠି -3, 1 3, -3 କତିକି ଆସିଲେ। ଏହାପରେ ଯୋଗ କରିବା କେତେ? -4। ମାଇନସ୍ ଅର୍ଥ ଆମେ ବାମକୁ ଆସିବା। କେତେଟା ଘର ବାମକୁ? ଚାରିଟା ଘର। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର। ବୁଝିପାରିଲ? ଚାରିଟା ଘର, ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର। ଆଜି କେଉଁଠି ପହଞ୍ଚିଗଲେ? -7 ପାଖରେ ପହଞ୍ଚିଗଲେ। ଏ ଯେଉଁ ତୀର ଚିହ୍ନ ସବୁ ଦିଆହେବ, -7 ପାଖରେ ପହଞ୍ଚିଲେ। ତାହେଲେ -3 ସହିତ -4 ମିଶାଇ କଲେ ଆମର -7। 4 ନମ୍ବର। 4 ନମ୍ବର ରହିଛି ଯୁକ୍ତ 5 ସହିତ 0 ମିଶାଇବା। ଦେଖ, ଯୁକ୍ତ 5 କେଉଁଠି ଅଛି? ଏପଟକୁ ଧନାତ୍ମକ 5, ଏଇଠି ତୀର ଚିହ୍ନ ମାରିଦେଲେ ଆଗେ। ଶୂନ ମିଶା ତ କିଛି ନାହିଁ, ଖାଲି ସେତିକି ହିଁ ରହିବ। ଶୂନର ଯେଉଁ ସଂଖ୍ୟା ମିଳିଲେ ସେଇ ସଂଖ୍ୟା ନୁହେଁ, ଜାଣିଛନ୍ତି ପୂର୍ବରୁ। ସଂଖ୍ୟା ରେଖା ଚିହ୍ନ ଦେଲେ 0ରୁ 5 ପର୍ଯ୍ୟନ୍ତ। 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବର। 4 ନମ୍ବର ରହିଛି ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟେ ଗୋଟେ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କର। ଏ ଯୋଗ କରିଥିଲେ, ବର୍ତ୍ତମାନ କ'ଣ ବିୟୋଗ କରିବା। କର ହେଉଛି ଯୁକ୍ତ 5 ସହିତ ବିୟୋଗ କରିବା ଯୁକ୍ତ 3। ଆଗେ ସଂଖ୍ୟା ରେଖା ଆଙ୍କିଦେବା। 4 ନମ୍ବର କ, ପ୍ରଥମେ ଯୁକ୍ତ 5 ସହିତ ବିୟୋଗ କରିବା ଯୁକ୍ତ 3। ଦେଖ ପିଲାମାନେ, ଦେଖ ପିଲା, ପ୍ରଥମେ 5 ପର୍ଯ୍ୟନ୍ତ ଆସିବା। 5 ଧନାତ୍ମକ 5 କେଉଁଠି ଅଛି? ଏପଟେ ଋଣାତ୍ମକ ଅଛି, ଧନାତ୍ମକ ଏଇଠି ଅଛି। ଆଗେ 5 ପର୍ଯ୍ୟନ୍ତ ପଳେଇଗଲେ। ଏହା ବିୟୋଗ କରିବା, ଫେର କ'ଣ କରିବା ନା କେତେ? ଯୁକ୍ତ 3। ଯୁକ୍ତ 3 ବିୟୋଗ କରିବା ଅର୍ଥ ଆମେ କ'ଣ କରିବା ନା ପଛକୁ ଫେରିଲେ ଗୋଟେ ଘର, ଦୁଇଟା ଘର, ତିନିଟା ଘର, କେଉଁଠି ପହଞ୍ଚିଗଲେ? 3 ପାଖରେ। ତାହେଲେ 5ରୁ 3 ଗଲା, ଆଉ 2 ରହିଗଲା। ସଂଖ୍ୟା ରେଖା ଚିହ୍ନେଇ ଦେଲେ। ଖ ନମ୍ବର। ଖ ନମ୍ବରରେ ରହିଛି ଯୁକ୍ତ 7 ସହିତ ମାଇନସ୍ କରିବା -4। ଦେଖ ପିଲାମାନେ, ଏଠାରେ 7 ସହିତ ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ ହେଇଯାଏ। କ'ଣ ହେଇଯାଏ ଜାଣିଛନ୍ତି? ମାଇନସ୍ ମାଇନସ୍ ବନ୍ଧନ ଉଠିଲେ ପ୍ଲସ୍ ହେଇଯାଏ। ପ୍ଲସ୍ ମାନେ 7 ସହିତ 4 ମିଶିଲେ 11 ହେବ। ଏଟା 7 ଯୁକ୍ତ 4 ସମାନ 11। ଏଇଟା ଆମେ ଲେଖି ଇଏ କରିଦେଲେ। ଚିତ୍ର ସାହାଯ୍ୟରେ ଦେଖେ କିନ୍ତୁ ବୁଝିବା। ଆଗେ 7 କେଉଁ 7? ଯୁକ୍ତ 7 ପର୍ଯ୍ୟନ୍ତ ଯିବା। ଦେଖ, ଶୂନରୁ ଷ୍ଟାର୍ଟ, 1, 2, 3, 4, 7 ଆମେ ଜାଣିଛନ୍ତି ଏଇଠି ଅଛି, ତୀର ଚିହ୍ନ ମାରିଦେଲେ। ଏହାପରେ କମେ ଫେରିବା। ତେବେ କ'ଣ କରିବା ଏଠି ନା ମାଇନସ୍ ପ୍ଲସ୍ 4, ଚାରିଟା ଘର ପୁଣି ଆଗକୁ ଯିବା। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର। କେଉଁଠି ପହଞ୍ଚିଗଲେ ଆମେ ଆସିକି? 11 ପାଖରେ ପହଞ୍ଚିଗଲେ। କେଉଁଠି ପାଖରେ ପହଞ୍ଚିଗଲେ? 11, ଏଇଠି ପହଞ୍ଚିଗଲେ। ତ ଏଠି 11 ହେଇଗଲା। ବର୍ତ୍ତମାନ ଗ ନମ୍ବର। ଗ ନମ୍ବରରେ ରହିଛି ପ୍ଲସ୍ 5 ସହିତ ଆମେ କ'ଣ କରିବା ନା ମାଇନସ୍ କରିବା ପ୍ଲସ୍ 8। ଦେଖ, ପ୍ଲସ୍ 0ରୁ ଅଛି ପ୍ଲସ୍ 5 ପର୍ଯ୍ୟନ୍ତ ଏଇଠିକି ଆସିଲେ, 5 ପର୍ଯ୍ୟନ୍ତ ଆସିଲେ। ଫେରାଣ କରିବା, ଯୁକ୍ତ 8 କମେଇବା। ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର, ଛଅଟା ଘର, ସାତଟା ଘର, ଆଠଟା ଘର। କେଉଁଠି ପହଞ୍ଚିଗଲେ ଆସିକି ନା 3 ପାଖରେ ପହଞ୍ଚିଗଲେ। ତ କି 3? ଏଇଟା -3, -3 ପାଖରେ ପହଞ୍ଚିଗଲେ। ଘ ନମ୍ବର। ଘ ନମ୍ବରରେ ରହିଛି ଯୁକ୍ତ 4 ସହିତ ଆମେ ଫେଡ଼ାଣ କରିବା -7। ଦେଖ, ଏଠି ଆମେ କଲେ 4 ରହିଲା, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ପ୍ଲସ୍ 7 ସମାନ ହେଇଗଲା କେତେ? 11। ତାହେଲେ ଆମେ 11 ପାଖରେ ପହଞ୍ଚିବା। ଦେଖ, ପ୍ରଥମେ 4 ପର୍ଯ୍ୟନ୍ତ ଗଲେ, 1, 2, 3, 4, 5, 4 ପର୍ଯ୍ୟନ୍ତ ଗଲେ। ପୁଣି 7ଟା ଘର ଆଗକୁ ଯିବା, 1, 2, 3, 4, 5, 6, 7, ଆସି 11 ପାଖରେ ପହଞ୍ଚିଗଲେ।
ନମ୍ବରରେ ରହିଛି -4 ସହିତ ଆମେ ମାଇନସ୍ କରିବା ଯୁକ୍ତ 3। ଦେଖ, ପ୍ରଥମେ -4 କେଉଁଠି ଅଛି? 1, 2, ଏଇ 4 ଅଛି, -4। ଆମେ -4 ପର୍ଯ୍ୟନ୍ତ ଆସିଲେ। ଏହାପରେ କ'ଣ? ମାଇନସ୍ ଫେଡ଼ିବା ଯୁକ୍ତ 3। ଯୁକ୍ତ 3 କ'ଣ କଲେ? 1, 2, 3, ପଛକୁ ଆସିବା। 1, 2, 3, କେତେ ଆମର ହେଇଗଲା? 7। କୋଉଠି ପହଞ୍ଚିଲେ? -7 ପାଖରେ ପହଞ୍ଚିଗଲେ। 6 ନମ୍ବର। 6 ନମ୍ବରରେ ରହିଛି -6 ସହିତ, ତଳ ଲେଖିଦେଉଛି, -6 ସହିତ ଆମେ ମାଇନସ୍ କରିବା -5। ଏଟାରେ କ'ଣ? -6କୁ -6 ରହିଲା। ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, +5। ଆଜି ପହଞ୍ଚିଲେ 1। କେମିତି କଲେ ନା ବଡ଼ ଅଛି, ମାଇନସ୍ ଚିହ୍ନଟା ବଡ଼ ଅଛି, ମାଇନସ୍ ଚିହ୍ନ ଦେଇଦେଲେ 6ରୁ 5 ଫେରିଦେବା, ହେଲା -1 ହେଲା, -1। ବର୍ତ୍ତମାନ ସଂଖ୍ୟାରେ ଚିହ୍ନିବା। -6 ପର୍ଯ୍ୟନ୍ତ ଆସିବା। ଏଇଠି 6 ଅଛି, 0ରୁ 6 ପର୍ଯ୍ୟନ୍ତ ଆସିଲେ ଏକାଥରକରେ 5 ଆଗକୁ ଯିବ। 1, 2, 3, 4, 5। କେଉଁଠି ପହଞ୍ଚିଗଲେ ଆସିକି? -1 ପାଖରେ ପହଞ୍ଚିଗଲେ। ବୁଝିପାରିଲେ 6 ନମ୍ବରଟା? 6 ନମ୍ବର ସରିଗଲା। ଏହା ସହିତ ଆମର 8.2 ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।